ଜଗନ୍ନାଥ ମହାପ୍ରଭୁ କେ
ଜୟ।
ହରିଶରଣମ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ କାମପାଳ ହଳାୟୁଧ ବଳଦେବ ଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ଆୟୁଧରାଜ ଶ୍ରୀ ସୁଦର୍ଶନ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଅଷ୍ଟୋତ୍ତର ସପ୍ତବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ଜଳୌକା ମହାପୁରୁଷଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣିପାତ ନିବେଦନ କରି ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ କଥାକୁ ଶ୍ରବଣ କରୁଥିବା ଅଗଣିତ ଭକ୍ତଗଣ, ଶ୍ରଦ୍ଧାଳୁ ଶ୍ରୋତାବନ୍ଧୁ ସମସ୍ତଙ୍କ ମଧ୍ୟରେ ଭଗବତ ସତ୍ତାକୁ ଉପଲବ୍ଧି କରି ଆମେ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଶ୍ରବଣ କରୁଥିଲେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଳ। ସେଇଥିପାଇଁ ତ ଭକ୍ତ କବି ସାଲବେଗ କହୁଛନ୍ତି। କ'ଣ କହୁଛନ୍ତି? ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ସେହିପରି ଥାଉ ତୁହି ଭକତଙ୍କ ଭାବେ, ଭକତଙ୍କ
ଭାବେ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକ୍ତ କବି ସାଲବେଗ କହୁଛନ୍ତି, ଧେନୁ ପଶ୍ଚେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ। ଯେମିତି ଧେନୁ ପଛରେ ଗାଈ ପଛରେ ବାଛୁରୀ ଟିକେ କ୍ଷୀର ଲୋଭରେ ଯାଉଥାଏ, ସେମିତି ଭଗବାନ ବି ଭକ୍ତ ପଛେ ପଛେ ଟିକେ ଭକ୍ତି ପାଇବା ଲୋଭରେ ଭକ୍ତ ପଛେ ପଛେ ଗୋଡ଼ାନ୍ତି। ଭକ୍ତ୍ୟଂ ଦୁଷ୍ୟନ୍ତି କେବଳଂ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ଭଗବାନ ଆଉ କୌଣସି ଗୁଣ ଦେଖନ୍ତି ନାହିଁ, ଏକମାତ୍ର ଭକ୍ତିକୁ ହିଁ ଦେଖନ୍ତି। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ଜଣେ ହିଁ ଭଗବାନଙ୍କୁ ବାନ୍ଧି ପାରିବ, ସେ ଜଣକ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ ବା ପ୍ରାଣପ୍ରିୟ ଭକ୍ତ। ତ ତନ୍ମଧ୍ୟରୁ ଆମେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଚରିତ୍ରକୁ ଶ୍ରୀ ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟକୁ ଆଧାର ପୂର୍ବକ ଶ୍ରବଣ କରୁଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯାତ୍ରା କରିବା ଆରମ୍ଭ କରିଛନ୍ତି, ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି, ଯିଏକି ଭିତରଚ୍ଛୁ ମହାପାତ୍ରଙ୍କର, ଯାହାଙ୍କୁ ଉପସ୍ଥିତିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାର ଫିଟାଇଥାଏ ତାଙ୍କର ଇଷ୍ଟଦେବୀ। ଏ କଥା ମଧ୍ୟ ଆପଣମାନଙ୍କୁ ଆମେ ପୂର୍ବ ଅଧ୍ୟାୟରେ କହିସାରିଛୁ। ଏବଂ ଚର୍ଚ୍ଚିକାଙ୍କ ସହିତ ଆସି ଯେତେବେଳେ ଚକ୍ରକ୍ଷେତ୍ର ବୋଲି ଆମେ ଯାହାକୁ କହୁଛେ, ଆମ ଓଡ଼ିଶାର ରାଜଧାନୀ, ଯାହାକୁ ଏକାମ୍ର କ୍ଷେତ୍ର, ଲୋକମୁଖରେ ଏକାମ୍ର କ୍ଷେତ୍ର ନାମରେ ଯିଏ ପରିଚିତ, ସେ ଏକାମ୍ର କ୍ଷେତ୍ରରେ ଆସି ପହଞ୍ଚିଗଲେ କିଏ ନା ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସି ସେଇଠି କୋଟିଲିଙ୍ଗେଶ୍ୱର ଭଗବାନ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲେ। ଆଉ ମଧ୍ୟ ଅନେକ ପ୍ରଶ୍ନ କରନ୍ତି, ସେଠି ଲିଙ୍ଗରାଜ କ'ଣ ପାଇଁ ବିରାଜମାନ କରିଛନ୍ତି, ଯାହା ଶାସ୍ତ୍ର ମତ ପ୍ରଦାନ କରନ୍ତି, ଯାହା ସ୍କନ୍ଦ ପୁରାଣ ମତ ପ୍ରଦାନ କରନ୍ତି। ଯେତେବେଳେ ଭଗବାନ ଶଙ୍କର କ'ଣ କଲେ, ମା ପାର୍ବତୀଙ୍କୁ ବିବାହ କଲେ। ମା ପାର୍ବତୀ ତ ଭଗବାନ ଶଙ୍କରଙ୍କୁ ପାଇବା ନିମନ୍ତେ କେତେ ଯେ ତପସ୍ୟା କରିଛନ୍ତି ତାର ପଟାନ୍ତର ନାହିଁ। ଯେତେବେଳେ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ସେ ତପସ୍ୟା ଆଚରଣ ବା ତପ ଆଚରଣ କରୁଛନ୍ତି ଏବଂ ଭଗବାନ ଶଙ୍କର ତାଙ୍କ ଉପରେ ପ୍ରସନ୍ନ ହେଇଛନ୍ତି ଏବଂ ତାଙ୍କୁ ବିବାହ କରିଛନ୍ତି। ବିବାହ କରିବା ସମୟରେ, ମାନେ ବିବାହ ସରିଛି ତ, ଏକଦା ମା ପାର୍ବତୀଙ୍କର ମନ ହେଇଛି ଟିକେ ପିତୁଳାଳୟରେ, ମାନେ ତାଙ୍କ ଘର ଆଡ଼େ, ଗାଁ ଆଡ଼େ ଟିକେ ବୁଲିକି ଆସିବା ପାଇଁ। ତ ମା ପାର୍ବତୀ ଯେତେବେଳେ ତାଙ୍କ ନିଜ ସ୍ୱଗୃହକୁ ଟିକେ ଯାଇଛନ୍ତି, ସାଙ୍ଗରେ ମଧ୍ୟ ଭଗବାନ ଶଙ୍କର ଯାଇଛନ୍ତି। ଯିବା ଭିତରେ ମା ପାର୍ବତୀଙ୍କର ପିତା ହିମାଳୟ ରାଜା କ'ଣ କରୁଛନ୍ତି, ମା ପାର୍ବତୀଙ୍କି ଟିକେ ଥଟ୍ଟା କରୁଛନ୍ତି। ମା ପାର୍ବତୀଙ୍କର ମା ଯିଏ ମେନା, ସିଏ ବି ଟିକେ ଥଟ୍ଟା କରୁଛନ୍ତି ମାଙ୍କ ସହିତ, ଯେହେତୁ ଝିଅ ତ କ'ଣ ହସ ଖୁସି କରୁଛନ୍ତି ନା, ତୁ ଯାହାକୁ ସ୍ୱାମୀ ରୂପରେ ବରଣ କଲୁ, ଯିଏ ତୋର ପତି, ଆରେ ସେ ତ ଦେହରେ ଭସ୍ମ ଲେପନ ହେଉଛନ୍ତି, ତାଙ୍କର ତ ଘର ଦ୍ୱାର କିଛି ନାହିଁ, ଆମର କି ଦୁର୍ଭାଗ୍ୟ ଯେ ଆମେ ତତେ ତାଙ୍କୁ ନିକଟରେ ଅର୍ପଣ କରିଦେଲୁ, ସମର୍ପଣ କରିଦେଲୁ। ତୁ କେମିତି ଥିବୁ, ଭଲରେ ଖାଇପାରୁଛୁ ତ? ଆରେ ତାଙ୍କ ଭିତରେ ତ ପୂର୍ଣ୍ଣ ବୈରାଗ୍ୟ, ତାଙ୍କର ଖାଦ୍ୟ ଦରକାର ନାହିଁ, ତାଙ୍କର କେବଳ ଧ୍ୟାନ ହିଁ ଦରକାର, ଧ୍ୟାନ ହେଉଛି ତାଙ୍କର ପ୍ରକୃତ ଖାଦ୍ୟ। କିନ୍ତୁ ତୁ କ'ଣ ଖାଉଛୁ ମା, ଭଲରେ ଅଛୁ ତ ସେଇଠି? ଆଉ ଯେତେବେଳେ ମା ପାର୍ବତୀ ଶୁଣିବାକୁ ପାଇଲେ, କାହିଁକିନା ମା ପାର୍ବତୀ ତ ତାଙ୍କ ସ୍ୱାମୀଙ୍କ ଭିତରେ, ପତିଙ୍କ ଭିତରେ ସାକ୍ଷାତ ନାରାୟଣଙ୍କୁ ଦର୍ଶନ କରୁଥିଲେ, ମାନେ ଭଗବାନ ଶିବ, ଶୈବ ଏବଂ ବୈଷ୍ଣବ, ବୈଷ୍ଣବାନାଂ ଯଦାଶମ୍ଭୁ, ବୈଷ୍ଣବମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କିଏ ନା ଭଗବାନ ଶିବ, ଏବଂ ଶୈବମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ନିଜେ ଭଗବାନ ନାରାୟଣ। ରାମ ଜପନ୍ତି ଶିବଙ୍କୁ, ଶିବ ମଧ୍ୟ ଜପନ୍ତି ରାମଙ୍କୁ। ତ ରାମ ଏବଂ ଶିବ ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର, ବା ନାରାୟଣ ଏବଂ ଭଗବାନ ଶଙ୍କର ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଉଭୟଙ୍କ ଭିତରେ କୌଣସି ଫରକ ପାର୍ଥକ୍ୟ ନଥାଏ। ଉଭୟ ଉଭୟଙ୍କୁ ଧ୍ୟାନ କରନ୍ତି, ଉଭୟ ଉଭୟଙ୍କୁ ଭଜନ କରନ୍ତି, ଉଭୟ ଉଭୟଙ୍କୁ ସ୍ମରଣ କରନ୍ତି, ଉଭୟ ଉଭୟଙ୍କୁ ଚିନ୍ତନ କରନ୍ତି, ଉଭୟ ଉଭୟଙ୍କୁ ମନନ କରନ୍ତି ଭକ୍ତବନ୍ଧୁ। ଏବଂ ଯେତେବେଳେ ମା ପାର୍ବତୀ ଶୁଣିବାକୁ ପାଇଲେ ଯେ ତା ମାନେ କ'ଣ ମୋ ବାପା ମା ମୋତେ ଭଗବାନ ଶଙ୍କରଙ୍କ ପାଖରେ ଛାଡ଼ି ଦେଇ ଖୁସିରେ ନାହାନ୍ତି, ତ ଭାରି ମନ କଷ୍ଟ ହେଇଛି ମା ପାର୍ବତୀଙ୍କର। ଆଉ ମା ପାର୍ବତୀ କହୁଛନ୍ତି ଯେଉଁଠି ମୋ ପତିଙ୍କ ବିରୁଦ୍ଧରେ ମୁଁ କିଛି ପଦଟିଏ ଶୁଣିବାକୁ ପାଉଛି, ସେ ଜାଗା ମୋ ନିଜ ଘର ହେଲେ ବି ସେଠି ମୁଁ ରହିବି ନାହିଁ କହି ବିତାଡ଼ିତ ହେଲେ, ମାନେ ଘରୁ ବିଦାୟ ନେଇଗଲେ। ବିତାଡ଼ିତ ଅବଶ୍ୟ ତାଙ୍କୁ କିଏ କରିନାହାନ୍ତି, କ୍ଷମା କରିବେ, ତ ବିଦାୟ ନେଇଛନ୍ତି ଘରୁ। ଏବଂ ଯେତେବେଳେ ଗୃହରୁ ବିଦାୟ ନେଲେ ସେତେବେଳେ ଭଗବାନ ଶଙ୍କର ପଚାରିଦେଲେ ମା ପାର୍ବତୀଙ୍କୁ, ଆମେ ତ ଥିଲେ, ପୁଣି ଆସିବାର କାରଣ କ'ଣ? ନା ଆପଣଙ୍କର ନିକଟରେ ମୁଁ ଏତିକି ଗୁହାରି କରି ରଖୁଛି, କେତେବେଳେ ଆପଣଙ୍କର ଚରଣରୁ ମୋତେ ଅନ୍ତର କରିବେ ନାହିଁ। କାହିଁକି ନା ଯିଏ ଆପଣଙ୍କ ବିରୋଧରେ ପଦୁଟି ବି ମୋତେ କହିଦିଏ, ମୁଁ ଆଉ ନିଜକୁ ଅଟକାଇ ରଖିପାରେ ନା ପ୍ରଭୁ। ସିଏ ମୋ ବାପା ହୁଅନ୍ତୁ କି ମୋ ମା ହୁଅନ୍ତୁ, ମୁଁ ଆପଣଙ୍କ ନିକଟରେ ହିଁ ପୂର୍ଣ୍ଣ ସମର୍ପିତ। ମୋ ଆତ୍ମାକୁ, ମୋ ଶରୀରକୁ, ମୋ ମନକୁ ସବୁକିଛି ହେଉଛନ୍ତି ଆପଣ। ଆପଣ ମୋର ସବୁକିଛି, ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଏହା କହି ମା ପାର୍ବତୀ କ'ଣ କହୁଛନ୍ତି ଭଗବାନ ଶଙ୍କରଙ୍କ ନିକଟରେ, କ'ଣ କହୁଛନ୍ତି? ପତିଠାରେ ପରମାତ୍ମା ନ ଦେଖି ଦେଉଳରେ ଦିଅଁ ପୂଜନ୍ତି ନୀତି।
ପତିଠାରେ ପରମାତ୍ମା ନ ଦେଖି ଦେଉଳରେ ଦିଅଁ ପୂଜନ୍ତି ନୀତି।
ପତିଙ୍କ ବଚନ କରେ ଅମାନ୍ୟ, ପତିଙ୍କି ଭଣେ ଯେ କଟୁ ବଚନ ସେ ଅଭାଗିନୀ ସେହି ନାରୀ ଯେ। ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି।
ଜୟ।
ପତିଠାରେ ସ୍ୱାମୀଙ୍କ ଭିତରେ ପରମାତ୍ମାଙ୍କୁ ନ ଦେଖି ଦେଉଳ ଭିତରେ ଦିଅଙ୍କ ପୂଜା କରୁଛନ୍ତି, ଦେବତାଙ୍କ ପୂଜା କରୁଛନ୍ତି। ପତିଙ୍କ ବଚନ କରେ ଅମାନ୍ୟ, ଯିଏ ପତିଙ୍କ ବଚନକୁ ଅମାନ୍ୟ କରେ ମାନେ ନା, ତା ପ୍ରତିବଦଳରେ ପତିଙ୍କି ଭଣେ ଯେ କଟୁ ବଚନ, ପତିଙ୍କୁ କଟୁ ବଚନ ବା କଟୁ କଥା କହିଥାଏ, ଅଭାଗିନୀ ସେହି ନାରୀ ଯେ। ଦେଖନ୍ତୁ, କୌଣସି ନାରୀ ପ୍ରତି ଆମର ଏହା ଅବମାନନା ନୁହେଁ। ଶାସ୍ତ୍ର କହୁଛନ୍ତି ପରା, ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀଙ୍କର ପୂଜା କରାଯାଏ ଦେବତାମାନେ ସେଇଠି ହିଁ ଅବସ୍ଥାନ କରିଥାନ୍ତି। ସୃଷ୍ଟିର ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସବୁକିଛି ନାରୀଙ୍କ ହାତରେ, ସବୁକିଛି ମାଙ୍କ ହାତରେ। ଯେତେବେଳେ ଆମର ବିଦ୍ୟାର ଆବଶ୍ୟକତା ହେଉଛି ଆମେ ସ୍ତୁତି କରୁଛେ କାହାକୁ? ୟା କୁନ୍ଦେ ତୁ ତୁଷାର ହାର ଧବଳା, ୟା ଶୁଭ ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହାಂ। ଶୁକ୍ଲଂ ବ୍ରହ୍ମ ବିଚାର ସାର ପରମାଂ ଆଦ୍ୟଂ ଜଗଦ୍ବ୍ୟାପିନୀಂ ବୀଣା ପୁସ୍ତକଧାରିଣୀମ ଭୟଦା ଜାଡ୍ୟଂ ଧକାଂ ରାପହାಂ। ହସ୍ତେ ସ୍ଫାଟିକମାଲିକଂ ବିଦଧତି ପଦ୍ମାସନେ ସଂସ୍ଥିତା, ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିଂ ପ୍ରଦା ଶାରଦା। ଯେତେବେଳେ ଆମମାନଙ୍କର ବିଦ୍ୟାର ଆବଶ୍ୟକତା ହୁଏ ଆମେ ସେତେବେଳେ ମା ଭଗବତୀ କୃପାମୟୀ ସରସ୍ୱତୀଙ୍କର ଉପାସନା କରେ। ଯେତେବେଳେ ଆମର ଧନର ଆବଶ୍ୟକତା ହୁଏ ସେତେବେଳେ ୟାଶ୍ରୀ ସ୍ୱୟଂ ସୁକୃତିନାଂ ଭବନୁ ଏଷ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟାଂ ହୃଦୟେଶ ବୁଦ୍ଧିଃ ଶ୍ରଦ୍ଧା ସତାಂ କୁଳଜନାଂ ପ୍ରଭବସ୍ୟ ଲଜ୍ଜା ତ୍ୱାଂ ତ୍ୱାଂ ନତାହସ୍ମ ପରିପାଳୟ ଦେବୀ ବିଶ୍ୱଂ ସାକ୍ଷାତ ମା ଲକ୍ଷ୍ମୀଙ୍କର ଉପାସନା କରେ। ଦୁର୍ଗତିରୁ ଉଦ୍ଧାର ପାଇବା ପାଇଁ ଦୁର୍ଗତି ନାଶିନୀ ମା ଭଗବତୀ କୃପାମୟୀ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟ କପର୍ଦ୍ଦିନୀ ଶୈଳସୁତେ ମା ଭଗବତୀ କୃପାମୟୀ ଦୁର୍ଗାଙ୍କର ଉପାସନା କରିଥାଏ। ଯେତେବେଳେ ଆମର ଗୁରୁତ୍ୱପୂର୍ଣ୍ଣ କୌଣସି ଗୋଟିଏ ଜିନିଷ ପାଇବାର ଆବଶ୍ୟକତା ଥାଏ ଆମେ ସେତେବେଳେ ଭଗବତୀଙ୍କର ଦେବୀଙ୍କର ହିଁ ଶରଣାପନ୍ନ ହେଇଥାଏ ଆଉ ଦେବୀଙ୍କର ହିଁ ଶରଣାଗତି ଲାଭ କରିଥାଏ। ଠିକ୍ ସେମିତି ଭକ୍ତବନ୍ଧୁ, ଯେତେବେଳେ ଭଗବାନ ସ୍ୱୟଂ ନିଜେ ଜଗତର ନାଥ ଜଗନ୍ନାଥଙ୍କର ନିକଟକୁ ବା ନୀଳମାଧବଙ୍କର ନାରାୟଣଙ୍କ ଦର୍ଶନ କରିବା ନିମନ୍ତେ ଇନ୍ଦ୍ରଦ୍ୟୁମ୍ନ ଯାଉଛନ୍ତି, ଲିଙ୍ଗରାଜଙ୍କ ନିକଟରେ ପହଞ୍ଚିଛନ୍ତି। ଆମେ ସେ ଲିଙ୍ଗରାଜଙ୍କର ଇତିବୃତ୍ତ ଶ୍ରବଣ କରୁଥିଲେ। ମା ଭଗବତୀ କୃପାମୟୀ ପାର୍ବତୀ ଭଗବାନ ଶଙ୍କରଙ୍କ ପାଖରେ କହୁଛନ୍ତି, ହେ ପ୍ରଭୁ, ହେ ସଦାଶିବ, ବ୍ରହ୍ମା ମୁରାରୀ ସୁରାର୍ଜିତ ଲିଙ୍ଗମ ତତ୍ ପ୍ରଣମାମି ସଦାଶିବ ନେତ୍ରଂ। ଆପଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ମୁଁ। ମା ପାର୍ବତୀ କହୁଛନ୍ତି, ଆପଣଙ୍କ ବିନା ମୋର କେହି ନାହାନ୍ତି, ଆପଣ ହିଁ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ହିଁ ହେଉଛନ୍ତି ମୋର ସବୁକିଛି। ଆପଣଙ୍କୁ ଛାଡ଼ିଦେଲେ ଆଉ ଅନ୍ୟଥା ମୋର କିଛି ଆବଶ୍ୟକ ନାହିଁ। ଭଜୁଥିବି ରାତ୍ର ଦିନ ତନୁ ହୋଇ ଯାଉ କ୍ଷୀଣ, ନାମ ସ୍ମରଣ ମାତ୍ର, କେବଳ ଆପଣଙ୍କ ନାମ ସ୍ମରଣ ହିଁ ମୋର ଚାଲିଥିବ ପ୍ରଭୁ, ଆଉ କିଛି ନୁହେଁ। ତ ଭଗବାନ ଶିବ ଏବଂ ପାର୍ବତୀ ଚିନ୍ତା କଲେ କେଉଁ ସ୍ଥାନକୁ ଗଲେ ଆମକୁ ଟିକେ ଶାନ୍ତି ମିଳିପାରିବ। କେଉଁ ସ୍ଥାନକୁ ଗଲେ ନା କାଶୀ ବନାରସ, ବାରାଣସୀ ଠାରେ ଯାଇକରି ପହଞ୍ଚିଗଲେ ଏବଂ ସେଇଠି ବିରାଜମାନ କଲେ। ସେଇଠି ଅନେକ ଦେବାଳୟ ଅଟ୍ଟାଳିକା ଆସି ନିଜ ବିଶ୍ୱକର୍ମା ପ୍ରସ୍ତୁତ କଲେ। ସେଠି ବିରାଜମାନ କରିସାରିଲା ପରେ ଦ୍ୱାପର ଯୁଗରେ କାଶୀର ରାଜା କ'ଣ କଲେ? ତପସ୍ୟା କଲେ। କାହାକୁ ନା ଭଗବାନ ଶଙ୍କରଙ୍କୁ। ଆଉ ଭଗବାନ ଶଙ୍କର ତ ତପେ ବର କୋପେ ବର, ରାବଣକୁ ବର ପୁଣି ଶ୍ରୀରାମଙ୍କୁ ବର। ଭଗବାନ ଶଙ୍କର ତ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି। ଭଗବାନ ଶଙ୍କର ଅଳ୍ପକେ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି। ଯେଉଁଠି ରାମ ଏବଂ ରାବଣ ପରସ୍ପର ବିରୋଧୀ, ସେଇମାନେ ମଧ୍ୟ ଭଗବାନ ଶଙ୍କରଙ୍କର ବରକୁ ଆଶୀର୍ବାଦକୁ ଲୋଡ଼ିଥାନ୍ତି। କେମିତି ଲୋଡ଼ନ୍ତି? ରାବଣକୁ ବର ପୁଣି, ରାବଣକୁ ବର ପୁଣି ଶ୍ରୀରାମଙ୍କୁ ବର, ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର।
ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର।
ରାବଣକୁ ବର ପୁଣି,
ରାବଣକୁ ବର ପୁଣି,
ରାବଣକୁ ବର ପୁଣି
ରାବଣକୁ ବର ପୁଣି,
ଶ୍ରୀରାମଙ୍କୁ ବର, ଧନ୍ୟ ବରଦାତା ପ୍ରଭୁ
ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର। ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର।
ରାବଣକୁ ମଧ୍ୟ ବର ଦେବେ, ଭଗବାନ ରାମଙ୍କୁ ମଧ୍ୟ ବର ପ୍ରଦାନ କରିବେ। ରାବଣକୁ ବର ପୁଣି ଶ୍ରୀରାମଙ୍କୁ ବର, ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର। ଇଏ ହେଲେ ବରଦାତା ଭଗବାନ ଶଙ୍କର। ଏବଂ ଯେତେବେଳେ ଭଗବାନ ଶଙ୍କରଙ୍କର ପଦାରବିନ୍ଦରେ ସମର୍ପଣ ହେଇଛନ୍ତି, ସମର୍ପିତ ହେଇଛନ୍ତି କିଏ ନା କାଶୀର ରାଜା ଦ୍ୱାପର ଯୁଗରେ, ସେତେବେଳେ ଭଗବାନ ଶଙ୍କର ସ୍କନ୍ଦ ପୁରାଣରେ ଆପଣ ତାର ପ୍ରମାଣ ମଧ୍ୟ ପାଇପାରିବେ। ଏବଂ ଯେତେବେଳେ ଭଗବାନ ଶଙ୍କର ଆଶୀର୍ବାଦ କରିଛନ୍ତି, ଦୟା ପରବଶ ହୋଇ କହିଛନ୍ତି, କୃପା ପରବଶ ହୋଇ କହିଛନ୍ତି ଯେ ତମେ ମଧ୍ୟ କୃଷ୍ଣ ବଳରାମଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାଶୀ ରାଜା କୃଷ୍ଣ ଏବଂ ବଳରାମଙ୍କ ସହିତ ଯୁଦ୍ଧ କରିଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ନିଜେ ତାଙ୍କର ଚକ୍ରରାଜଙ୍କୁ ପଠେଇଦେଲେ, ଚକ୍ରରାଜ କିଏ ନା ସୁଦର୍ଶନ। ଯେତେବେଳେ ଚକ୍ରରାଜ ସୁଦର୍ଶନକୁ ପଠେଇଦେଲେ ନା, ସେତେବେଳେ ସେଇ ଚକ୍ରରାଜ ସୁଦର୍ଶନଙ୍କର ତେଜରେ ହିଁ ପ୍ରଥମ କରି କାଶୀର ରାଜା ନିଜକୁ ସେଇଠି ହିଁ ହାର ମାନିଗଲେ। ଆଉ ବା କ'ଣ କରିପାରିବେ? ଆଉ ଯେତେବେଳେ ଭଗବାନଙ୍କର ଏଇ ଚକ୍ରର ଭୟଙ୍କର ଦୃଶ୍ୟକୁ ଦେଖି ଶଙ୍କର ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ, ଶଙ୍କର ଭଗବାନ କହିବାକୁ ଲାଗିଲେ, କ'ଣ କହିଲେ? ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ସ୍ତୁତି କରିବାରେ ଲାଗେ ଭଗବାନ ଶଙ୍କର। ଏବଂ ସେଇଠି ଭଗବାନ କୃଷ୍ଣ କହୁଛନ୍ତି, ତମେ କେମିତି ତାଙ୍କୁ ଏ ବରକୁ ପ୍ରଦାନ କରିପାରିଲ? ଏବଂ ତମେ ଯଦି ଶାନ୍ତି ଚାହୁଁଛ, ତ ତମକୁ ଯଦି ଶାନ୍ତିର ଆବଶ୍ୟକତା ଅଛି, ତୃପ୍ତତାର ଆବଶ୍ୟକତା ଅଛି, ଆନନ୍ଦିତ ହେବାର ଆବଶ୍ୟକତା ଅଛି, ତ ତମକୁ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ିବ। ତ କୋଉଠିକି ଯିବାକୁ ପଡ଼ିବ ନା ସେ ସ୍ଥାନ ହେଉଛି ଏକାମ୍ର କାନନ, ଏକାମ୍ର କ୍ଷେତ୍ର, ସେଇଠି ହିଁ ତମେ ଅବସ୍ଥାନ କରିବ। ତ ଯେତେବେଳେ ଭଗବାନ ଶଙ୍କର ଆସିଲେ ଉତ୍କଳକୁ ଏବଂ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ନିମନ୍ତେ କିଏ ନା ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେଇଠି ଦେବର୍ଷି ନାରଦ ତାଙ୍କୁ ବତାଉଛନ୍ତି ଇଏ ହେଉଛନ୍ତି କିଏ ନା ଇଏ ହେଲେ କୋଟିଲିଙ୍ଗେଶ୍ୱର ଭଗବାନ ଶ୍ରୀ ଲିଙ୍ଗରାଜ। ସେଇଠି ବିନ୍ଦୁସାଗରରେ ମଧ୍ୟ ସ୍ନାନ କରିଛନ୍ତି, ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି କିଏ ନା ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏବଂ ତାପରେ ଆଗକୁ ଆଗକୁ ଯାଇଛନ୍ତି। ଆଗକୁ ଆଗକୁ ଯିବା ଭିତରେ ପୁଣି ଦୁଇ ଜଣ ମହାଦେବଙ୍କର ଶରଣାପନ୍ନ ହେଇଛନ୍ତି। କିଏ କିଏ ନା ଜଣେ ହେଲେ ବେଲେଶ୍ୱର ମହାଦେବ, ଆଉ ଜଣେ କପୋତେଶ୍ୱର ମହାଦେବ। ଯେତେବେଳେ କୃଷ୍ଣ ମଧ୍ୟ ଅର୍ଜୁନକୁ ସାଙ୍ଗରେ ଧରିକିରି ଆସିଥିଲେ, ଯାହାକି ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥଧନୁର୍ଧର ତତ୍ର ଶ୍ରୀ ବିଜୟା ଭୀତି ଧ୍ରୁବାନେତ୍ରୀ ମତିର୍ମମ। ଜୀବକୁ କେହି ପରାଜୟ କରିପାରିବେ ନାହିଁ, କେହି ବି ହରେଇ ପାରିବେ ନାହିଁ, କେହି ପରାସ୍ତ କରିପାରିବେ ନାହିଁ। କହିଲେ ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟା ଭୂତି ଧ୍ରୁବା ନୀତିରି ମତିର୍ମମ। ଯୋଉଠି ଭଗବାନ କୃଷ୍ଣ ଅଛନ୍ତି ଏବଂ ଯୋଉଠି ଭଗବାନ କୃଷ୍ଣଙ୍କର ପ୍ରିୟ ସଖା ଅର୍ଜୁନ ମଧ୍ୟ ରହିଛନ୍ତି, ଉଭୟ ଯୋଉଠି ଦୁଇ ସଖା ବିଦ୍ୟମାନ, ଉଭୟ ଯୋଉଠି ଦୁଇ ଜଣ ସଖା ବିରାଜମାନ କରିଛନ୍ତି, ସେଇଠି ପରାଜୟର, ହାରିବାର, ପରାସ୍ତର ପ୍ରଶ୍ନ ଉଠୁନି ଭକ୍ତବନ୍ଧୁ। ତ ଯେତେବେଳେ କୃଷ୍ଣ ଏବଂ ଅର୍ଜୁନ ଉଭୟ ଆସିଗଲେ କୋଉଠି ନା ଉତ୍କଳରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ମହାପ୍ରଭୁଙ୍କର ଆସିବାର ଦିବସ ବା ମହାପ୍ରଭୁ ସୃଷ୍ଟିର କୋଉ ଆଦି କାଳରୁ ଅଛନ୍ତି, ଆମେ ତାହା ଆପଣମାନଙ୍କୁ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଶ୍ରବଣ କରିଦେଇଛୁ। ଏଠି ରାମ ମଧ୍ୟ ଆସିଛନ୍ତି, ଏଠି କୃଷ୍ଣ ମଧ୍ୟ ଆସୁଛନ୍ତି ଅର୍ଜୁନଙ୍କୁ ସାଙ୍ଗରେ ଧରିକିରି। ଏବଂ ଯେତେବେଳେ ଉଭୟ ସଖା ଆସିକିରି ପହଞ୍ଚିଗଲେ ବେଲେଶ୍ୱର ମହାଦେବଙ୍କ ନିକଟରେ, ଅର୍ଜୁନ ପଚାରିଲେ ଏ ବେଲେଶ୍ୱର ମହାଦେବଙ୍କର ମାହାତ୍ମ୍ୟ କ'ଣ? ନା ଏଇଠି ଗୋଟେ ବିଳ ଥିଲା, ମାନେ ପାତାଳକୁ ଦେଇକିରି ଆସିବାର ରାସ୍ତା ଥିଲା, ପାତାଳର ରାକ୍ଷସମାନେ ଏଇପଟେ ଦେଇକିରି ଆସୁଥିଲେ। ତ ସେଇଥିପାଇଁ କ'ଣ ହେଲା ନା ଭଗବାନ ଶଙ୍କର ନିଜେ ଆସି ପାତାଳ ରାକ୍ଷସମାନଙ୍କର ଆସିଥିବାର ମାର୍ଗକୁ ଅବରୋଧ କଲେ ଏଇଠି ନିଜେ ବିରାଜମାନ କରି। ଏବଂ ଯେହେତୁ ଏ ବିଳକୁ ସେ ସୁରକ୍ଷା ପ୍ରଦାନ କଲେ, ମାନେ ବିଳ ଉପରେ ବସି ପଡ଼ିଲେ କିଏ ନା ଭଗବାନ ଶଙ୍କର। ସେଇ ଦିନଠୁ ତାଙ୍କ ନାଁ ହେଇଗଲା ବୋଲ ଶ୍ରୀ ବେଲେଶ୍ୱର ମହାଦେବ କି, ତାଙ୍କ ନାମ ହେଇଗଲା ବେଲେଶ୍ୱର ମହାଦେବ। ଏବଂ ତତ୍ପରେ କପତେଶ୍ୱର ମହାଦେବଙ୍କ ଦର୍ଶନ କରିଛନ୍ତି। କପତେଶ୍ୱର ମହାଦେବ କିଏ ନା କପତେଶ୍ୱର ମହାଦେବ ଚାହିଁଲେ ମୋତେ ଟିକେ ପୂଜା କରନ୍ତୁ, ଯେମିତି ଭଗବାନ ନାରାୟଣ ପୂଜା ପାଉଛନ୍ତି ମୋତେ ଟିକେ ସେମିତି ପୂଜା କରନ୍ତୁ ବୋଲି ସମସ୍ତେ ଏଇ ଭାବକୁ ରଖି ସେ ତପସ୍ୟା କରିବାକୁ ଲାଗିଲେ। ଏବଂ ତପସ୍ୟା କରୁ କରୁ କପୋତ ରୂପକୁ ଧାରଣ କରି ଯେଉଁ ଜାଗାରେ ତପସ୍ୟା କଲେ, ସେଇ ଜାଗାରେ ସେ କପୋତେଶ୍ୱର ମହାଦେବ ରୂପରେ ପ୍ରତିଭାତ ହେଲେ। ଏବଂ ଯେତେବେଳେ ସେ କପୋତେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଲାଗିଲେ କିଏ ନା ସମସ୍ତ ଭକ୍ତମାନଙ୍କ ସମେତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟାନ୍ୱିତ ହେଇକରି ସେଇଠି ପ୍ରଣାମ କଲେ। ଏବଂ ଆଗକୁ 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 ଯେତେବେଳେ ତ୍ୱରାନ୍ୱିତ ହେଉଛନ୍ତି, ଆଗକୁ ଆଗକୁ ଯେତେବେଳେ ଅତିକ୍ରମ କରୁଛନ୍ତି, ପହଞ୍ଚିଗଲେ କୋଉଠି? ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା।
ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା।
କହଇ ସାରିଆ ଦିଅ, କହଇ ସାରିଆ ଦିକ ବଳରାମଙ୍କୁ କହିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବୋଲ ଭକ୍ତବତ୍ସଲ ଭଗବାନ କେ।
ଜୟ।
ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ଏବଂ ଯେତେବେଳେ ବାଟରେ ସାକ୍ଷାତ ମା ଭଗବତୀ କୃପାମୟୀ ବାଟ ମଙ୍ଗଳା କ'ଣ କଲେ, ହୁଳହୁଳି ପକେଇକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ବତେଇ ଦେଲେ, ମାର୍ଗ ବତେଇ ଦେଲେ ବୋଲି ତାଙ୍କର ନାଁ ହେଉଛି ବାଟ ମଙ୍ଗଳା। ତ ବାଟ ମଙ୍ଗଳା ମାର୍ଗ ବତେଇଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଗକୁ ଆଗକୁ ଗଲେ। ଏବଂ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଗକୁ ଆଗକୁ ଅଗ୍ରସର ହେବାକୁ ଲାଗିଛନ୍ତି, ସେତେବେଳେ ଦର୍ଶନ କରିବା ଲାଳସାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯାଉଛନ୍ତି। ଆହୁରି ତାଙ୍କ ଭିତରେ ସେ ଆକାଂକ୍ଷା ବଢ଼ିବାରେ ଲାଗିଛି, କେତେବେଳେ ତାଙ୍କ ଦର୍ଶନ ମୋତେ ମିଳିବ। କାହିଁ ମଧ୍ୟପ୍ରଦେଶ ମାଳବ ଦେଶରୁ ଚାଲି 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 ଆସୁଛି କେବଳ ଟିକେ ମୋର ଚର୍ମନେତ୍ରରେ ସେ ନାରାୟଣଙ୍କର ଦର୍ଶନ କରିବା ନିମନ୍ତେ, ମାନବ ଜୀବନର ପ୍ରକୃତ ଲକ୍ଷ୍ୟକୁ ଉଦ୍ଦେଶ୍ୟକୁ ପରିପୂରଣ କରିବା ନିମନ୍ତେ। ତ ସେଇଥିପାଇଁ ଆହୁରି ତାଙ୍କ ଭିତରେ ଉଦ୍ବେଳନ ବଢ଼ି ବଢ଼ି ଯାଉଛି, ତୀବ୍ର ବେଗରେ ବୃଦ୍ଧି ହେଉଛି। ଏବଂ ଯେତେବେଳେ ନୀଳମାଧବ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ତ ଆଉ ସେଇ ଜାଗାରେ ନୀଳମାଧବ ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କର ମୁଣ୍ଡରେ ଯେମିତି ସତରେ ବଜ୍ର ପଡ଼ିଗଲା କି ଆଉ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣ ତ ସମସ୍ତଙ୍କର ଅନ୍ତରର ବେଦନାକୁ, ଅନ୍ତରର ବ୍ୟଥାକୁ ବୁଝିପାରନ୍ତି, ଜାଣିପାରନ୍ତି। ଆପଣ କ'ଣ ମୋ ଅନ୍ତରର ବେଦନାକୁ, ମୋ ଅନ୍ତରର ବ୍ୟଥାକୁ ଜାଣିପାରିଲେ ନାହିଁ ଠାକୁରେ? ମୁଁ କାହିଁ କେଉଁ ଦେଶରୁ, ମାଳବ ଦେଶରୁ ଚାଲି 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 ଆସିଛି ପ୍ରଭୁ କେବଳ ଆପଣଙ୍କ ଦର୍ଶନ ପାଇଁ, ଆପଣ କ'ଣ ମୋତେ ଦର୍ଶନ ଦେବେନି? ତ ସେଇଠି ଇନ୍ଦ୍ରଦ୍ୟୁମ୍ନ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଦର୍ଶନ ନ ଦେବାର କାରଣ କ'ଣ? ତାର କାରଣ ଜୀବ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କର ଶରଣାପନ୍ନ ହେଇନି ସେ ପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ କରିପାରିବ ନାହିଁ। ତ ଗୁରୁଙ୍କର ବରଣ କରିବାର ଏକାନ୍ତ ଆବଶ୍ୟକତା ରହିଛି। ସେଇଥିପାଇଁ ତ ଅତି ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କେତେବେଳେ ଆମେ ଚର୍ମ ଡୋଳରେ, ଚର୍ମ ନେତ୍ରରେ ସେ ଚକାନୟନଙ୍କର, ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇବୁ। କେତେବେଳେ ପାଇବୁ ନା ଯେତେବେଳେ ଗୁରୁ ସଦୟ ହେଇଯିବେ ଏବଂ ଯେତେବେଳେ ଗୁରୁ କୃପା କରିବେ। ଆଉ କେତେବେଳେ ଗୁରୁଙ୍କର କୃପା ହବ ନା ଅତି ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି କେତେବେଳେ ଗୁରୁ କୃପା କରିବେ ଏବଂ କେତେବେଳେ ଭଗବାନ ନାରାୟଣଙ୍କର ଦର୍ଶନ ପାଇ ମୋ ଜୀବନକୁ ମୁଁ ସାର୍ଥକ କରିବି, ଗୁରୁଙ୍କର କୃପା ହେବା ଦରକାର।
ଜୟ।
ସେଇଥିପାଇଁ ତ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ମତ ଦେଇଛନ୍ତି। କ'ଣ ମତ ଦେଇଛନ୍ତି ନା ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ଚାରି, ବେଦେ ଗୁପତ। ଯନ୍ତ୍ର ମନ୍ତ୍ର ଭେଦ କରିନ ଗୁରୁ କହନ୍ତି ତତ୍ତ୍ୱ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଭଜ ନୀଳାଚଳ ପତି କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି
ଜୟ।
କହିଲେ ଭଜ ନୀଳାଚଳ ପତି କି ଏକାକ୍ଷର ପ୍ରମାଣ। ସେ ନୀଳାଚଳ ପତି କିଏ ନା ସାକ୍ଷାତ ଏକାକ୍ଷର ବ୍ରହ୍ମ ହଉଛନ୍ତି ସିଏ। ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଇଏ ତତ୍ତ୍ୱକୁ ବତେଇବେ କିଏ ନା ଯନ୍ତ୍ର ମନ୍ତ୍ର ଭେଦ କରିନ ଗୁରୁ କହନ୍ତି ତତ୍ତ୍ୱ। ସେ ତତ୍ତ୍ୱ ଆଉ କେହି ବତେଇବେନି, କିଏ ବତେଇବେ? ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ନା ତତ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନମ ତତ୍ତ୍ୱଦର୍ଶିନ। ଯେ ପ୍ରକୃତରେ ତତ୍ତ୍ୱଦର୍ଶୀ ମହାପୁରୁଷ ହେଇଥିବେ ଏବଂ ଯେ ଗୁରୁ ହେଇଥିବେ, ସେ ଗୁରୁ କ'ଣ କରିବେ? ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଅତି ସୁନ୍ଦର ଭାବରେ କହୁଛନ୍ତି, ମୁହିଁ ବସଇ ଗୁରୁ ଦେହେ ମୋତ ଗୁରୁ ଭିନ୍ନ ନୁହେଁ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କୁ ନ ମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ବସଇ ଗୁରୁ ଦେହେ ମତ ହୁଁ ଗୁରୁ ଭିନ୍ନ ନୁହେଁ। ଗୁରୁ ଏବଂ ଭଗବାନଙ୍କ ଭିତରେ କୌଣସି ପାର୍ଥକ୍ୟ ନଥାଏ। ବ୍ରହ୍ମା ଏବଂ ବିଷ୍ଣୁ ଏବଂ ମହେଶ୍ୱରଙ୍କର ସମ୍ମିଳିତ ରୂପ ହେଉଛନ୍ତି ଗୁରୁ। ଗୁଶବ୍ଦ ଅନ୍ଧକାରସ୍ୟ ରୁ ଶବ୍ଦ ତତ୍ ନିରୋଧକ ଅନ୍ଧକାରଂ ନିରୋଧତ୍ୱାତ୍ ଗୁରୁ ରୂପଂ ଭିଧୀୟତେ। ଗୁ କହିଲେ ଅଜ୍ଞାନ ରୂପକ ଅନ୍ଧକାର, ରୁ କହିଲେ ଜ୍ଞାନ ରୂପକ ଆଲୋକ। ଇଏ ହେଉଛନ୍ତି ଗୁରୁତତ୍ଵ। ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପ ବର୍ଜିତ। ବିଶ୍ୱଗୁରୁ ବାବା ବାୟା ଗୀତାରେ କହୁଛନ୍ତି ଗୁ ଅକ୍ଷରୁ ଗୁଣ ଅତୀତ, ରୁ ରୂପ ବର୍ଜିତ। ଗୁଣ ଏବଂ ରୂପର ଯିଏ ବାହାରେ ସିଏ ହେଉଛନ୍ତି ଗୁରୁ। ତ କେମିତି ଆମ ଜୀବନ ଧନ୍ୟ ହବ? ଏ ମାନବ ଜୀବନ କେତେବେଳେ ସାର୍ଥକତାକୁ ଉପଲବ୍ଧି କରିପାରିବ ନା ଯେତେବେଳେ ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ।
ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣ ବନ୍ଦ। ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣ ବନ୍ଦ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କେ କହିଲେ ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ।
ଜୟ।
ଯାହାଙ୍କ କୃପା ବଳରେ ଏ ମର୍ତ୍ତ୍ୟ ମଣ୍ଡଳରେ ଜୀବ ପରମ ପଦକୁ ଲାଭ କରିବ, ତା ହେଉଛି ଗୁରୁଙ୍କର କୃପା, ତା ହେଉଛି ଗୁରୁଙ୍କର କରୁଣା। ରାମଚରିତ ମାନସର ଗୋସ୍ୱାମୀ ତୁଳସୀ ଦାସ ମହାରାଜ ବି କହୁଛନ୍ତି, ସେ ଗୁରୁ କୃପା କଲେ କ'ଣ ହୁଏ? ବନ୍ଦौ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନ୍ଦौ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କେ ବନ୍ଦୋ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ଜୟ।
ଗୁରୁଙ୍କର ପାଦପଦ୍ମକୁ ବନ୍ଦନା କରିକିରି ଯଦି ଆପଣ କାର୍ଯ୍ୟଟିକୁ ଆରମ୍ଭ କରିଛନ୍ତି, କାର୍ଯ୍ୟଟି ନିଶ୍ଚିତ ଭାବରେ ଠିକ ମାର୍ଗରେ ଠିକ ଦିଗରେ ହିଁ ଗତି କରିବ। ମୁଖ୍ୟ ହେଉଛନ୍ତି, ମୂଳ ହେଉଛନ୍ତି ଗୁରୁ। କବୀର ମଧ୍ୟ କହିଦେଲେ, ଗୁରୁ ଗୋବିନ୍ଦ ଦୌ ଖଡ଼େ କିନିକେ ଲାଗୁ ପାୟ, ଗୁରୁ ଏବଂ ଗୋବିନ୍ଦ ଆମ ସମ୍ମୁଖରେ ଦଣ୍ଡାୟମାନ। କାହାକୁ ନମସ୍କାର କରିବା ପ୍ରଥମେ? ନା ଯିଏ ଆଜି ଗୋବିନ୍ଦଙ୍କ ସହିତ ଆମର ମିଳନ କରିଦେଇଛନ୍ତି, ଯିଏ ଆଜି ଗୋବିନ୍ଦଙ୍କ ସହିତ ଆମର ସାକ୍ଷାତ କରିଦେଇଛନ୍ତି, ସେ ଗୁରୁଙ୍କୁ ହିଁ ପ୍ରଥମେ ନମସ୍କାର କରିବା, ସେ ଗୁରୁଙ୍କୁ ହିଁ ପ୍ରଥମେ ବନ୍ଦନା କରିବା। ତାହେଲେ ଯାଇକିରି ଆମକୁ ଗୁରୁ କୃପା ମିଳିପାରିବ। ଆଉ ଗୁରୁ କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ଯେତେବେଳେ ସେ ଗୁରୁ କୃପା କରିଦେବେ, ସେତେବେଳେ ଆମେ ମର୍ତ୍ତ୍ୟ ମଣ୍ଡଳରେ ପରମ ପଦକୁ ଲାଭ କରିପାରିବା, ଶ୍ରେଷ୍ଠ ପଦକୁ ଲାଭ କରିପାରିବା। ସେ ଗୁରୁଙ୍କର ଅନୁଗ୍ରହ, ସେ ଗୁରୁଙ୍କର କରୁଣାର ହିଁ ଆବଶ୍ୟକତା ରହିଛି। କେତେବେଳେ ଗୁରୁ ସହାୟ ହେବେ, କେତେବେଳେ ଗୁରୁ ସଦୟ ହେବେ, ଜାଣିବୁ କେତେବେଳେ ମୋତେ ଗୁରୁ ମିଳିଗଲେ ନା ଯେତେବେଳେ ଭଗବାନଙ୍କର ମୋ ପାଖରେ, ଯେତେବେଳେ ଭଗବାନଙ୍କର ମୋ ନିକଟରେ କରୁଣା ପଡ଼ିଗଲା, ପ୍ରଭୁ କରୁଣାର ବାରିଧାରା ଯେତେବେଳେ ମୋ ଉପରେ ବର୍ଷା କରିଲେ, ସେତେବେଳେ ମୋତେ ଗୁରୁ ମିଳିଗଲେ। ଆଉ ଯେତେବେଳେ ମୋତେ ଗୁରୁ ମିଳିଗଲେ ନା, ସେତେବେଳେ ଗୁରୁଙ୍କର ଦୟା ମୋ ଉପରେ କିଞ୍ଚିତ ମାତ୍ରାରେ ପଡ଼ିବା ଦ୍ୱାରା ମୋ ଜୀବନଟା ହିଁ ନିରାଡ଼ମ୍ବର ହେଇଗଲା, ମୋ ଜୀବନ ହିଁ ସରଳ ହେଇଗଲା, ମୋ ଜୀବନ ହିଁ କ'ଣ ହେଇଗଲା ନା ଏକ ଆଧ୍ୟାତ୍ମିକ ଜୀବନ ରୂପରେ ରୂପାନ୍ତରିତ ହେଇଗଲା। ତ ପ୍ରତ୍ୟେକ ମଣିଷଙ୍କର ଗୁରୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ତ ଠାକୁର କେଶବଚନ୍ଦ୍ର ଚରମ ଶାସ୍ତ୍ରରେ କହିଦେଲେ, ଗୁରୁ କିଏ ନା ସତ୍ୟ, ଶାନ୍ତି, ଦୟା ଓ କ୍ଷମା, ପ୍ରେମର ଯିଏ ମୂର୍ତ୍ତିମନ୍ତ ଅବତାର, ସିଏ ହେଉଛନ୍ତି ଗୁରୁ। ତ ଯେଉଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଚରିତ୍ର ଶୁଣୁଛେ, ପରବର୍ତ୍ତୀ ସମୟରେ ସେ ପ୍ରଭୁଙ୍କ ଦର୍ଶନ କରିପାରିଲେ କି ନାହିଁ? କାହାକୁ ଗୁରୁ ରୂପରେ ବରଣ କଲେ? କିଏ ତାଙ୍କର ଗୁରୁ ହୋଇ ତାଙ୍କୁ ସେଇ ଦିବ୍ୟ ଚେତନାକୁ ପ୍ରଦାନ କଲେ? ଆଉ କେମିତି ମହାପ୍ରଭୁଙ୍କୁ ପ୍ରତିଷ୍ଠା କଲେ? ତାହା ଆଜି ନୁହେଁ, ତା ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିଶ୍ରାମ। ପରିଶେଷରେ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ। ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ, ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ,
ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ, ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ,
ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ, ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ।
ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ, ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।